ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ଭଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ 10। ଅପର୍ଯ୍ୟାପ୍ତಂ ତଦସ୍ମାକं ବଳं ଭୀଷ୍ମାଭିରକ୍ଷିतं ପର୍ଯ୍ୟାପ୍ତಂ ତୁ ଇଦମେତେଷାं ବଳं ଭୀମାଭିରକ୍ଷିତम्। ଦ୍ରୋଣାଚାର୍ଯ୍ୟ ନୀରବ ରହୁଥିବା ଦେଖି ଦୁର୍ଯ୍ୟୋଧନ ଭାବିଲେ ଯେ ପ୍ରକୃତରେ ଆମର ସେହି ସେନା ପାଣ୍ଡବଙ୍କ ଉପରେ ବିଜୟ ଲାଭ କରିବାରେ ଅପର୍ଯ୍ୟାପ୍ତ, ଅସମର୍ଥ, କାରଣ ତାହାର ସଂରକ୍ଷକ ହେଉଛନ୍ତି ଉଭୟ ପକ୍ଷର ସମର୍ଥକ ଭୀଷ୍ମ। ମାତ୍ର ଏହି ପାଣ୍ଡବଙ୍କ ସେନା ଆମ ଉପରେ ବିଜୟ ଲାଭ କରିବାରେ ପର୍ଯ୍ୟାପ୍ତ, ସମର୍ଥ, କାରଣ ଏହାର ସଂରକ୍ଷକ ନିଜ ସେନାର ସମର୍ଥକ ଭୀମସେନ। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ଏତେ ସମସ୍ତ କଥା କହିସାରିବା ପରେ ମଧ୍ୟ ଦ୍ରୋଣାଚାର୍ଯ୍ୟ ମୌନ ରହୁଥିବାର ଦେଖି ଦୁର୍ଯ୍ୟୋଧନ ଚିନ୍ତାରେ ପଡ଼ିଯାଇଛନ୍ତି ଯେ କ'ଣ ମୋ ସେନା ଏ ଯୁଦ୍ଧ ଜୟ କରିବାରେ ଅସମର୍ଥ ଏବଂ ପାଣ୍ଡବ ସେନା ଏ ଯୁଦ୍ଧ ଜୟ କରିବାରେ ସମର୍ଥ। ଦୁର୍ଯ୍ୟୋଧନ ଭାବୁଛନ୍ତି ଯେ ଆମ ସେନାର ସଂରକ୍ଷକ ଯିଏ, ଅର୍ଥାତ୍ ପୁରା ସେନାକୁ ରକ୍ଷା କରିବାରେ ଯେଉଁ ବୀର ସମର୍ଥ, ସେ ହେଉଛନ୍ତି ଭୀଷ୍ମ, ଯିଏକି ଉଭୟ ପକ୍ଷର ସମର୍ଥକ। କାରଣ ପିତାମହ ଭୀଷ୍ମ ସିନା କର୍ତ୍ତବ୍ୟ ଏବଂ ଶପଥରେ ବାନ୍ଧି ହେଇକି ଦୁର୍ଯ୍ୟୋଧନଙ୍କ ପ୍ରତି କେବଳ ଆଉ କେବଳ ନିଜ କର୍ତ୍ତବ୍ୟ କରୁଥିଲେ, କିନ୍ତୁ ସେ ଅନ୍ତରରୁ ଚାହୁଁଥିଲେ ଯେ ପାଣ୍ଡବ ସେନା ହିଁ ବିଜୟ ଲାଭ କରନ୍ତୁ, କାରଣ ସେ ଜାଣିଥିଲେ ଏବଂ ଉପଲବ୍ଧି କରିଥିଲେ ଯେ ପାଣ୍ଡବଙ୍କ ସହ ଅନ୍ୟାୟ ହେଉଛି। ଆଉ ଦୁର୍ଯ୍ୟୋଧନ ବି ଏଇ କଥା ଭଲ ଭାବେ ଜାଣିଥିଲେ ଯେ ପାଣ୍ଡବମାନେ ନ୍ୟାୟରେ ଅଛନ୍ତି ଆଉ ବୋଧହୁଏ ସେମାନେ ହିଁ ଜିତିବେ। ସେଥିପାଇଁ ତାଙ୍କ ମନରେ ପ୍ରଶ୍ନ ଉଠିଛି ଯେ ଦ୍ରୋଣାଚାର୍ଯ୍ୟ ଯେହେତୁ ଚୁପ୍ ରହୁଛନ୍ତି, ବୋଧହୁଏ ଆମ ସେନା ଅପର୍ଯ୍ୟାପ୍ତ, ଅସମର୍ଥ ଏଇ ଯୁଦ୍ଧ ଜିତିବା ପାଇଁ। ଆଉ ଯେହେତୁ ପିତାମହ ଭୀଷ୍ମ ଯିଏକି ଆମର ସେନାର ସଂରକ୍ଷକ, ସେ କେବଳ ଆମ ପକ୍ଷର ସମର୍ଥକ ନୁହେଁ, ସେ ଉଭୟ ପକ୍ଷର ସମର୍ଥକ, ଏବଂ ପାଣ୍ଡବ ସେନାର ସମର୍ଥକ ହେଉଛନ୍ତି ନିଜେ ଭୀମ, ଯିଏକି ହେଉଛନ୍ତି ମହାବୀର, ଯିଏ ଏକୁଟିଆ ବିରାଟ ବଡ଼ ବଡ଼ ଦ୍ରୁମ ଉପାଡ଼ିବାରେ ସହାୟକ ଏବଂ ଯିଏ ଏକୁଟିଆ ହିଡ଼ିମ୍ବ ନାମକ ଅସୁରକୁ ବଧ କରିଥିଲେ ଏବଂ ଏମିତି ବହୁତ ଅସୁରକୁ ବଧ କରିଛନ୍ତି, ବହୁତ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି ଭୀମସେନ, ଯାହାଙ୍କର ଯୁଦ୍ଧ ଶୈଳୀ, ଯାହାଙ୍କର ବୀରତ୍ୱରେ କୌଣସି ସନ୍ଦେହ ନାହିଁ, ସିଏ ନିଜ ସେନାକୁ ସମର୍ଥ କରୁଛନ୍ତି। ତ ଦୁର୍ଯ୍ୟୋଧନ ଭାବୁଛନ୍ତି ଯେ ବୋଧହୁଏ ପାଣ୍ଡବ ସେନା ହିଁ ଆମ ସେନା ଉପରେ ବିଜୟ ଲାଭ କରିପାରିବାରେ ସମର୍ଥ। ଏହା ଭାବି ସେ ଚିନ୍ତିତ ହୋଇପଡ଼ିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟହ ଶ୍ରବଣ କରନ୍ତୁ, ପଠନ କରନ୍ତୁ, ତାର ମର୍ମକୁ ଉପଲବ୍ଧି କରି ନିଜ ଜୀବନରେ ଉପଯୋଗ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।